ହୁଅ କି ବାଛୁରୀ ହୁଅ, ମୋର ସେଥିରେ କିଛି ଲେନ ଦେନ ନାହିଁ। ତମକୁ ଭାରି ଗାଦୁଲୁ ଗାଦୁଲୁ ଲାଗୁଛି ନା? ଏତେ କଥା ନାହିଁ। ଶୁଣ, ସିଧା ଘରେ ପଶିବି, ଯୋଉ ଗାଈଟିକି ରଖିଛ, ଭାଲେଣ୍ଟାଇନ ୱିକ୍ ଚାଲିଛି, ତମର ଆଉ ତମ ଗାଈର ବ୍ରେକଅପ୍ କରିଦେଇ ପଳେଇ ଆସିବି। ସିଧା ଛୁଆଟାକୁ ଧରି ପଳେଇ ଆସିବି। ତାପରେ ଛୁଆଟାକୁ ଧରି ମୋର ଯାହା କରିବି, ମୁଁ ତମକୁ କାହିଁ କହିବି? ହଁ, ୟେସ୍, ମି is coming. ହଁ, ଆସ ଆସ। ଭାଇ ପୁରା ମୁଡ୍ରେ ଅଛନ୍ତି, ଦେଖିବା ତାଙ୍କ ସହିତ କ'ଣ ଗାଦୁଲୁ ଗାଦୁଲୁ ହଉଛି, ସେଟା ଆପଣମାନେ ଦେଖିଲେ ଜାଣିବେ, ମୁଁ କିଛି କହିପାରିବିନି।
ଓହୋ, ସତ କୁହ, କୋଉ ଏକ୍ସ ତମକୁ କଲ୍ କରିଥିଲା?
ଆରେ କୋଉ ଏକ୍ସ ମାନେ ମୋର କଣ ହଜାରେ ଏକ୍ସ ନା କଣ?
ଆଉ ନୁହଁ, ସେଇଆ ନୁହଁ କଣ?
ହଁ, ଅତି ଗୋଟେ ଶିକ୍ଷାଲିଆ ସ୍ତ୍ରୀ ଲୋକ ହଉଛି। ଆରେ ମୁଁ ଜାଣିଲି କେମିତି କିଏ ମୋତେ କଲ୍ କରିଛି? ଆରେ ବୁଝ ମୋ କଥା।
ତମେ ଜାଣିନ?
ଆରେ ସତରେ ମୁଁ ଜାଣିନି ସେ କିଏ। ମୋର ହଜାରେ ଫଲୋଅର ଅଛନ୍ତି, ଝିଅ ପିଲା ଅଧିକ ମୋତେ ଭଲ ପାଆନ୍ତି। ଇନଷ୍ଟାରେ କିଏ ଫଲୋ କରୁଛନ୍ତି, କିଏ କଲ୍ ଫଲ୍ କରିଦେଇଥିବ। ତୁ ଏତେ ମାନେ
କାଇଁ ସେମିତି ହଉଛ? କାଇଁ ସେମିତି ହଉଛ? କାଇଁ ସେମିତି ହଉଛ? ମୁଁ କିଛି ବୁଝିପାରୁନି, କ'ଣ ହେଇଛି କ'ଣ?
ଆରେ ମି ପୁଛ ପୁଛ ଆମ ଦୁଆରେ।
ହଁ, ତମ ଦ୍ୱାରା ଏମିତି ହଉଛ, ଗୋଟେ ବାଟରେ ଘାଟରେ ଚାଲି ହଉନି, କାଇଁ ସେମିତି ହଉଛ? ମୁଁ
ଆରେ ମୁଁ କିଛି ହଉନି, ଏଇ ସ୍ତ୍ରୀ ଲୋକଟା ଗୋଟେ ଅତି ମାନେ ଚୁପ୍, ଚଢି କଥାବାର୍ତ୍ତା ହବୁନି।
ନାଇଁ, ତମେ ଭାରି ଭଲଟା ତ। ହଜାରେ ଏକ୍ସ ତମର।
ଓ ନା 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 ଲୋ, ନା ଲୋ, ନା ଲୋ, କାଇଁ ଭାଇ ଏଠିକି ଆଇଲ ତୁମେ, ଆସ।
ମତେ ଭଲ ଲାଗେନି ଏଗୁଡ଼ା ସବୁ। I don't like this.
ମାନେ ଓହୋ, ଭାଲେଣ୍ଟାଇନ ୱିକ୍ ଟା ଚାଲିଛି ନା ନାଇଁ ଭାଉଜ, ତମେ କାଇଁ ଝଗଡ଼ା କରୁଛ? ଯୋଉ ଝିଅଟି କଲ୍ କଲା, ସେ କଣ କଣ ସବୁ କହିଲା? ମାନେ ଗାଈ ଫାଇ ଏସବୁ କଥା କହିଲା କି?
ହଁ ବାସ୍, ହଁ,
ହଁ, ମାନେ କହିଲା କି ଆସ ଦେଖି ନବା ଇଏ ସିଏ
ହଁ, ସେଇଟା ମତେ ନୁହଁ, ତାକୁ ବୁଝାଅ।
କହିଲା କି?
ହଁ ବାସ୍, ସେଇଗୁଡ଼ା କହିଲା।
ଭାଉଜ, ଇଏ କହିଲା?
ହଁ, ସେଇ କହୁଥିଲା ତ।
ଏ ମା, ସେ କିଏ? ଏ ସିଏ କିଏ ଲୋ?
କିଏ?
ଭାଇ, ତମର ଏତେ ଖରାପ ସନ୍ଧା, ଛି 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 ଲୋ, ସିଏ କିଏ?
ହଁ,
ସିଏ କିଏ ଲୋ?
ଆରେ ସେଇଟା ତ ମୁଁ ଜାଣିନି, ସେଇଟା ମୁଁ ଜାଣିନି ବୋଲି।
ଛି ଭାଇ ଛି, ତମେ କଳଙ୍କ ନୁହଁ, କାରଣ ନା ସେଇ ଝିଅ ଥିଲି ମୁଁ।
ତମେ
ୟା।
ତମେ ସତରେ
ସେତେବେଳେ ତମେ ହଇରାଣ କରୁଥିଲ ମତେ।
ତମେ ଆମ ଘର ସଂସାର ଭାଙ୍ଗିଦବ ଯାହା
ନା ଲୋ, ନା ଲୋ ଭାଉଜ, ଆରେ ତମ ଦି ଜଣ ହଉଛ ଆମର ପୁରା ହିଟେଷ୍ଟ, ଫିଟେଷ୍ଟ, କ୍ୟୁଟେଷ୍ଟ, ଯେତେ ସବୁ ଟେଷ୍ଟ ଅଛି ସେଇ ଯୋଡ଼ିଟି।
ହଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୋଡ଼ି ବା।
ଆଉ କାହିଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କିଏ କହିଲା?
ମୁଁ ବ୍ଲାକ୍, ସେ ହ୍ୱାଇଟ୍।
କିଏ କହିଲା? ତମର ବ୍ଲାକ୍ ଭିତରେ ଯୋଉ ହ୍ୱାଇଟ୍ ଅଛି ନା, ବୋପା ମା, ପୁରା ଗାଦୁଲୁ ଗାଦୁଲୁ ଲାଗୁଛି।
ଓ ଭାଇ,
କେମିତି I love you first କହି ତାଙ୍କୁ ପଟେଇଥିଲେ, ମତେ ଟିକେ କହିଲେ।
ଆଉ
ଇଏ ଗୋଟେ ପ୍ରାଙ୍କ ଭିଡ଼ିଓରେ ପଠେଇ ଦେଇଥିଲି ଆଉ ସେଟିଂ କଲା ପ୍ରକାର।
କେମିତି କେମିତି ଦେ ଦେ ଦେ, ସେଇଟା ଆଜି ଟିକେ ଏଇଠି ଖୁପୁରା ଖୁପୁରି ହେଇଯାଉନ।
ସେ ଫାଷ୍ଟ ସେ ବସିଥିଲା ପାର୍କରେ, ମୁଁ ତ ଏମିତି ହିଡେନ୍ କ୍ୟାମେରା ଶୋ, ମୋର ଗୋଟେ ପ୍ରାଙ୍କ ଶୋ କ୍ୟାମେରା ଲାଗିଥିଲା ପାର୍କ ପାଖରେ ଲୁଚିକି ମୋ ଦେବା ବୋଲି ଗୋଟେ ସାନ ଭାଇଟା ଲଗେଇଥିଲା।
ହୁଁ, ହଁ।
ମୁଁ ଗଲି ତା ପାଖକୁ, ମୁଁ କହିଲି ହ୍ୟାଲୋ ମ୍ୟାଡ଼ାମ୍, ଏଇ ଯେଉଁ ବାଟଟା କହିପାରିବେ କି? ସେ କହିଲା କେଉଁ ବାଟ? ମୁଁ କହିଲି ତମ ହୃଦୟକୁ। ସେ କହିଲା ହୃଦୟକୁ। ଏଇ ଯେଉଁ ହସିଦେଲା, ମୁଁ ସେଠି ଫିଦା ହେଇଗଲି। ସେ ଭିଡ଼ିଓଟା କରିକି ପଳେଇ ଆସିଲି। ଯେତେବେଳେ ମୁଁ ନିଜେ ମୋବାଇଲରେ ଦେଖିଲି ଯେଉଁ ସ୍ଲୋ ମୋସନ୍ କରିକି, ସେଇଠୁ ପ୍ରେମ ହେଲା ତାକୁ। ମୁଁ ତାପରେ ବହୁତ ଚେଷ୍ଟା କଲା ପରେ ନମ୍ବରଟା ଆଣିଥିଲି। ନମ୍ବରଟା ଆଣିକି ତାପରେ କଥାବାର୍ତ୍ତା ହେଇଥିଲା, ସେଠି ମୁଁ ଡାକୁ ପଡ଼ିଲା। ତାପରେ ସିଏ ଦେଖିଲା ଟୋକାଟା ପ୍ରାଙ୍କ କରୁଛି, ହେଲା
ତାପରେ ତାମାନେ ଆପଣଙ୍କର ଝିଅମାନଙ୍କଠୁ I love you ଶୁଣିବାର ଅଛି କି? ପ୍ରାଙ୍କ କଲ୍ କରନ୍ତୁ, I love you ଶୁଣନ୍ତୁ।
ପ୍ରାଙ୍କ କରନ୍ତୁ।
ତାପରେ ଯେତେବେଳେ ବାହା ହେଲେ, ବାହା ହେଲା ପରେ ଯୋଉ ଭାଲେଣ୍ଟାଇନ ଡେ ଟା ଆସିଲା, ସେତେବେଳେ ଆପଣ କଣ କହିଲେ?
ବାହାଘର ପୂର୍ବରୁ ଯୋଉ ବର୍ଥଡେ ବି ଆସୁଥିଲା, ରାତିରେ ତାଙ୍କୁ ନିଦ ହଉନଥିଲା। 11:59 ହେଇଥିବ, ସେ ମୋତେ କଲ୍ କରିକି ୱିଶ୍ କରିଦିଅନ୍ତି।
ମାନେ ବାହାଘର ପୂର୍ବରୁ ଆଉ ବାହାଘର ପରେ
ହଁ, ବାହାଘର ପୂର୍ବରୁ ମନେ ରୁହେନି। ମୁଁ ଓଲଟି କେତେ ତାଙ୍କୁ ମାନେ ଇଶାରା ଦେଇ ଦେଇଥିବି ଯେ ଆଜି ରାତିରେ 12ଟା ପୂର୍ବରୁ ଶୋଇପଡ଼ିଥିବ, ନହେଲେ ଦେଖିବ ଯଦି ମୁଁ ଉଠିଲା ବେଳୁ ତମେ ଚେଇଁଥିବ ରାତି 12ଟା ପରେ, ତମର ମୋର ସେ ଦେଖିବ ଝଗଡ଼ା ଫଗଡ଼ା ହବ।
ଥରକ ବି କହିଥିଲା।
ଏବେ ଜାଣୁଛନ୍ତି ନା ଜାଣୁନାହାନ୍ତି?
ନା, ଏବେ ବି ନୁହଁ।
ହଁ,
ମୋ ନିଜ ବାର୍ଥଡେକୁ ଛାଡ଼ିଦେଲେ ଆଉ କାହାର ମନେ ରଖିନି, କାହିଁକିନା
ମିଛ କଥା। ଜୁଲାଇ 25ରେ ମତେ କହିଥିଲେ, ମତେ ଜୁଲାଇ
ଜୁଲାଇ 25।
ଜୁଲାଇ 5 ନା ମୋ ଜୁଲାଇ
25ରେ, ଜୁଲାଇ 25ରେ ମତେ ଆପଣ କହିନଥିଲେ ହାପି ବର୍ଥଡେ? କହିଥିଲେ ଲୋ, କହିଥିଲେ ଲୋ, କହିଥିଲେ।
ନାଇଁ, ତମେ ଆକ୍ଚୁଆଲି ଷଣ୍ଢ ଏତେ ଦୂର ଯାଇପାରିବେନି। ସେ ବହୁତ ଭଲ ପାଆନ୍ତି ମୋତେ।
ତେବେ ଠିକ ଅଛି, ଏଇଟା ହଉଛି ପ୍ରେମ।
ହଁ।
ମୁଁ କେତେ ଦୂର ଯାଏ ଆପଣଙ୍କ ସହିତ ଝିଟା ପିଟା ଲଗେଇଲେ ଆପଣଙ୍କର ତାଙ୍କ ପ୍ରତି ବିଶ୍ୱାସ ଆସୁଛି ବୋଲି ମୁଁ ଦେଖୁଥିଲି। ଯଦି 100ରୁ 100 ସେ ଆପଣଙ୍କୁ ଭଲ ପାଆନ୍ତି, ତେବେ ଭାଉଜ ଆପଣ ଆପଣଙ୍କର ଅନ୍ତବୁଜୁଳା ଖୋଲିକି ଗୀତ ଗାଆନ୍ତୁ।
ହୁଁ। ତୁ ହେ ଯା ମୋ ପାଇଁ दिल्ली का गली, मैं सुबह से लेकर शाम तक, शाम से लेकर सुबह तक ତୋ ଭିତରେ
ଗେରେ ଗେରେ
ହଁ।
ବୁଲୁଥିବି, ତୋ ଭିତରେ ବୁଲୁଥିବି, ମୋ ଠିକଣା ଭୁଲି ତୁ ହେ ଯା ମୋ ପାଇଁ दिल्ली का गली, हा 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 हा, ଲା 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 ଲା।
କି ଆମ ଦର୍ଶକଙ୍କୁ ଗୋଟେ କିସ୍ କରିଦେଲ, ଫୋପଡ଼ା କିସ୍ ଛାତିରେ ଗଲା।
ତାଙ୍କ ଛାତିରେ ଗଳିଲା।
ଆଚ୍ଛା, ସିଏ ଯେତେବେଳେ ଆପଣଙ୍କ ପାଇଁ ଗୋଟେ ଭାଲେଣ୍ଟାଇନ ଡେରେ, ମାନେ ଗୋଟେ ଭାଲେଣ୍ଟାଇନ ୱିକ୍ରେ ଗୋଟେ ଗୀତଟା ଗାଇଲେ, ଆପଣଙ୍କର ଇଆଡ଼େ ମୁହଁ, ଆପଣ ତାଙ୍କ ପାଇଁ ଗାଇବେନି?
ମୁଁ ଗାଇବି।
ଗାଇବେ?
ଗାଇବି ଏମିତି।
ଗାଇବେ।
ସୁଞ୍ଜାରା ସୁଞ୍ଜାରା ଝଲମଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ଆମେ ଦି ଜଣ ଯାକ ପୁରା ଗାଦୁଲିଆ ଗାଦୁଲିଆ କପୁଲ। ସେଇଥିପାଇଁ ତମକୁ, ତମେ ଯୋଉ ଗାଈ ବୋଲି ନିଜକୁ ମାନେ ପରିଚୟ ଦେଲନି, ସେଥିପାଇଁ ତମକୁ ଗୋଟେ ପନିଶମେଣ୍ଟ ଅଛି।
Thank you. କଣ?
ମେ ପୁଛ ପୁଛ ତରଫରୁ ତମକୁ ଲାଗିବ ଡ୍ୟାସ୍, ମାନେ ପନିଶମେଣ୍ଟ।
ହଉ, ଦିଅ।
ସେ ପନିଶମେଣ୍ଟଟା ହେଲା ତମେ ଝାଉଁଳି ଯିବ। ମୁଁ ଗୀତ ବଜାଉଛି, ତମେ ଟିକେ ନାଚିଦିଅ। ଟାଣ ଟାଣ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଆପଣଙ୍କର ତ ସବୁ ମିଶୁଛି, ସବୁ ଆପଣଙ୍କର ହଉଛି, ତାପରେ ଆପଣ ମାନେ ଦି ଜଣ ଯାକ କାହିଁକି ଏମିତି ରମ୍ପା ରମ୍ପି ଝମ୍ପା ଝମ୍ପି ହଉଛନ୍ତି? ଇଆଡ଼େ ମୁହଁ।
ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଲେ ହିଁ ପ୍ରେମଟା ବଢ଼େ।
ହଉ, ତମେ ଟିକେ ତାଙ୍କୁ ତମ ଅନ୍ଦାଜରେ ଟିକେ ପ୍ରପୋଜ କଲେ ନା ବହୁତ ଭଲ ଲାଗେ।
ପ୍ରପୋଜ କରିବି, 2 ସେକେଣ୍ଡ ଦରକାର।
2 ସେକେଣ୍ଡ?
ଖାଲି ବାରିଆଡ଼େ ଯିବି, ବାରିଆଡ଼ୁ ଆସିବି।
କି କଣ କାଉ ଘୁଅ ଆଣିବାକୁ ଗଲେ ନା କଣ ପ୍ରପୋଜ?
କେ ଜାଣି ବାଡ଼ିଆଡ଼େ କଣ ଅଛି, କେ ଜାଣି ଯାଇଛନ୍ତି ଆଣିବାକୁ।
ଆପଣଙ୍କ ବାଡ଼ିଆଡ଼େ କଣ ଅଛି ଆପଣ ଜାଣିନାହାନ୍ତି?
କଣ ଅଛି ବାଡ଼ିଆଡ଼େ?
କଣ ଆଇଲେ? କିଡନୀ, ଚନ୍ଦନ କାଠ, ମୁଗ, ବିରି, ଚାଉଳ ବସ୍ତା, କୋବି।
ନା ନା ନା। ହଁ।
ଦାଟ ବି ଫୁଲ କୋବି।
ହଁ।
ଓ ମାଇ ଗଡ୍।
ତମକୁ କଣ ଫୁଲ ମିଳିଲାନି?
ଆଲୋ, ଫୁଲ ମିଳିଲାନି, ସେଥିପାଇଁ ବାରିପଟକୁ ପଳେଇଲି, କୋବିଟା ତୋଳିକି ଆଣିଲି। ପ୍ରପୋଜକୁ ପ୍ରପୋଜ ହେଇଯିବ, ଭାତ ସହିତ ଭଜା, କୋବି ଭଜା।
ହଉ ହଉ, ଠିକ ଅଛି। ଯଦି ଫୁଲକୋବି ଆଣିଲେଣି ପ୍ରପୋଜ କରିବେ, ସମସ୍ତେ ଗୋଟେ ଆଣ୍ଠେଇକି ଆଣ୍ଠେଇକି କରନ୍ତି, ଆପଣ ପୁରା ଦି ଗୋଡ଼ ଆଣ୍ଠେଇକି।
ହଁ, I ବା ପ୍ରପୋଜ ଦିନ ଆଣ୍ଠେଇ ଆଣ୍ଠେଇ ମୋ ଛିଡ଼ି ଯାଇଛି ଏଗୁଡ଼ା।
ଆପଣ ଆଣ୍ଠା।
କେତେଟା ମୁଁ
ଆଣ୍ଠା ଆଣ୍ଠା ଆଣ୍ଠା, ହଁ ବାସ୍। ହଁ, ବୋପାଲୋ। ତେବେ ବାବା, ଆପଣ ପୋକରା କୋବି ଦେଇ ପ୍ରପୋଜ କରନ୍ତୁ, ତା ଭିତରେ ମତେ ଏଇଟା ଭାରି ବାଧେ।
କୋଉଠି ଏଇଟା ପକରା? କୋଉଠି ଏଇଟା ପକରା?
ଆରେ ପୋକରା।
ମୋ ସ୍ତ୍ରୀ ସହିତ ମୋ ଝଗଡ଼ା କରିବା ପାଇଁ ଖାଲି କୋଉଠି ପକରା?
ଦିଅନ୍ତୁ ଯେମିତି I love you.
I love you.
I love you too.
ଆଉ ସେ ତାଙ୍କର କୁହା କୁହି ହେଲେଣି, ମୁଁ ଯାଉଛି।
ଆରେ ରୁହ ରୁହ ରୁହ, ଆରେ ରୁହ ଟିକେ।
ରୁହ, ସେ ଯାଆନ୍ତୁ, ଚାଲୁନ ଆମେ କୋବି ଭାଜି ଖାଇବା।
କୋବି ଭାଜି ଖାଇବା ଯେ ଟିକେ ଗୋଟେ କଥା କହିବି ଆପଣ। ଆମ ଘରେ ମୋଠୁ ଅଧିକ ମୋ ଗେଲି ସ୍ତ୍ରୀକୁ ଭଲ ପାଆନ୍ତି ମୋ ବାପା ବୋଉ ସମସ୍ତେ। ଆଉ ମୋ ଜୀବନ ସାଥୀ ଗୋଟେ ମୁଁ ବଢ଼ିଆ ଜୀବନ ସାଥୀଟିଏ ପାଇଛି, ଭଗବାନଙ୍କର କୃପା।
ଆଉ ମଝିରେ ବସିବିନି।
ଆରେ।
ଆଉ ପଶେଇ ଦବୁନି ତମକୁ ମଝିରେ।
ତମକୁ ଲାଗୁଛି ମୁଁ ମଝିରେ ପଶିଲା ଭଳିଆ ଝିଅ? ହେଲେ ମୋ ପଛରେ ପୁରା ହଜାରେ ବାଇ।
ଆଉ?
ମୁଁ କାଇଁ ଷଣ୍ଢ ପଛରେ ବାଇ ହେବି?
ସେଇଆ।
ତେବେ ମୁଁ ଆପଣଙ୍କୁ ଦେବି the best ଝାଳାଂଶ ପୁରୁଷ award goes to.
Oh my God, red rose!
ଖାଲି ରେଡ୍ ରୋଜ ନେଲେ ହବନି, ଯେମିତି କୋବି ଦେଇକି।
ଆରେ ମୁଁ ତରଙ୍ଗ ପରିବାରକୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଲକ୍ଷେ ଟଙ୍କା କ'ଣ, କୋଟିଏ ଟଙ୍କାଠୁ ବି ଅଧିକ ବଡ଼ ଏଇ ଗୋଲାପ ପାଇଁ।
ଓକେ, ତାହେଲେ ଆଉ କେମିତି ଦେବେ?
କାହିଁକିନା ମୁଁ ମୋ ସ୍ତ୍ରୀକି ଦଉଛି। I love you.
I love you too ଧନ।
ତୁ କ'ଣ, ମାନେ ଦିଥର ଭଲ ପାଇବ?
ହଁ, ନାଇଁ।
ଦୁଇଥରରୁ ଅଧିକ ଭଲ ପାଇବ?
I love you 7.
I love you 7, ମାନେ ସାତ ଥରରୁ ଅଧିକ ନୁହଁ?
ନା।
ଇଲୋ କହୁନା I love you.
କୋଟି କୋଟି କୋଟି।
ନା, I love you ସାତ।
ନାଇଁ, ମୁଁ ଏତେ ଜନ୍ମ ସମ୍ଭାଳି ପାରିବିନି ଏ ଷଣ୍ଢକୁ।
ଇ ଭାଇ ରେ, ଏଇନା ଡାଉଟ୍ କରୁଥିଲେ, ଏଇନା ସମ୍ଭାଳି ପାରିବେନି। ହଉ ଠିକ ଅଛି, ଏଇଟା ତ ଗଲା ବେଷ୍ଟ ଝାଳାଂଶ ଆୱାର୍ଡ, ବଟ୍ ଏବେ ଦବା ବେଷ୍ଟ କାଙ୍ଗାଳି ଆୱାର୍ଡ ଗୋସ୍ ଟୁ, ଖାଲି କାଙ୍ଗାଳି ନୁହଁ, ପ୍ରେମ କାଙ୍ଗାଳି, ମାଣ୍ଡୁ ବିକଳି, କିଏ କିଏ କିଏ? ୟେସ୍, ଆମ ଷଣ୍ଢି ଭାଉଜ। ଯାହା ଦଉଛନ୍ତି ହଁ।
ଆଉ ନେଇଆ, ହଁ।
ଏଇ ହଁ, ଭାଲେଣ୍ଟାଇନ୍ ୱିକ୍ରେ ମି ପୁଚ ପୁଚ ଆସିଲା, ଆପଣଙ୍କୁ ଗୋଲାପ ଦେଲା, କୋବି ପୁଣି ସେ ଭାଇ ଦେଲେ, ଏବେ ଗିଫ୍ଟ ଦେଲେ।
Thank you so much.
ପୁରା ଆପଣଙ୍କର ଭାଲେଣ୍ଟାଇନ୍ ୱିକ୍ଟା ଗାଦୁଲ ଗାଦୁଲ ହେଲା ନା ହେଲା?
ଆଲୋ କହିଦଉନୁ, ହଁ, ଗାଦୁଲ ଗାଦୁଲ ପାଦୁଲ ପାଦୁଲ ସାଦୁଲ ସାଦୁଲ ସବୁ ହେଇଗଲା।
ତେବେ ଆପଣ ଦି ଜଣ ମୋ ସହିତ ମିଶିକି ଜୋରେ ଖାଲି କହିବେ,
ମୁଁ ବି
ବି ଗାଇପାରେ ଗୀତ।
ଇଲୋ, ମତେ କଣ ଦେଖୁଛନ୍ତି ବା?
ମୁଁ ପୁରା ଦୋଳି ଖେଳୁଛି। ଆଜି ଟିକେ ବହୁତ ଲଭ୍ସ ବାଡେସ୍ ମାନଙ୍କୁ ଦେଖିଦେଲି ତ ମତେ ପୁରା ଗାଦୁଲ ଗାଦୁଲ ଲାଗିଲା। କଣ ହେଲା, ଆପଣମାନଙ୍କୁ ବି ଗାଦୁଲ ଗାଦୁଲ ଲାଗିଲା? ଏମିତି ଅପେକ୍ଷା କରିଥାନ୍ତୁ, ମୁଁ ଏମିତି ଶନି ରବିବାର ଆପଣମାନଙ୍କ ପାଖକୁ ଆସିବି ଆଉ ଗାଦୁଲ ଗାଦୁଲ କରିଥିବି। ସେତେ ପର୍ଯ୍ୟନ୍ତ ମତେ ଅପେକ୍ଷା କରୁଥାନ୍ତୁ। ମୁଁ କହିପାରିଲି।